ଧାମନଗରରେ ଉପକୂଳ ଓଡ଼ିଶାରୁ ପରିବର୍ତ୍ତନ ଆରମ୍ଭ ହୋଇଗଲାଣି।
ଆମିଠି ପଞ୍ଚାୟତର
22 ବର୍ଷ ପରେ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ ଏବଂ ପଶ୍ଚିମ ଓଡ଼ିଶାରେ ଏଇଠି
ଧନୀରାମ ପାଣ୍ଡେ, ଆମିଠି ପଞ୍ଚାୟତର ଧନୀରାମ ପାଣ୍ଡେ, ହେମନ୍ତ ରଣା, ସୁଶାନ୍ତ ପାଣ୍ଡେ, ରମେଶ ସେଠ,
ପଦ୍ମଫୁଲ ଫୁଟିବ ଏବଂ ପରିବର୍ତ୍ତନ ଆରମ୍ଭ ହୋଇଯିବ। ଓଡ଼ିଶାରେ ମଧ୍ୟ 2024ରେ ଡବଲ ଇଞ୍ଜିନ୍ ସରକାର ମିଳିବ।
ହେମାନନ୍ଦ ପାଣ୍ଡେ, ହରିହର ନାୟକ, ଲକ୍ଷ୍ମୀକାନ୍ତ ବାଗ,
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକାଶଶୀଳ ସୁଶାସନ ଦେଶ ପାଇଁ, ତାକୁ ଓଡ଼ିଶା ପାଇଁ ମଧ୍ୟ ମିଳିବ। ଏଇଠି ଆପଣ ଦେଖନ୍ତୁ, ଏଇଠି ମଧ୍ୟ ଏଇଟା ହେଉଛି ମୋ ମାମୁଁ ଘର ବରଗଡ଼।
ପ୍ରତାପ ପାଣ୍ଡେ। ଆମଠି ପଞ୍ଚାୟତର
ମୁଁ ପିଲାଦିନେ ଯେତେବେଳେ ଆସୁଥିଲି ଖରାଦିନେ ଛୁଟିରେ, ଯେଉଁ ସମସ୍ୟା ଗୁଡ଼ିକ ଶୁଣୁଥିଲି, ଆଜି ମଧ୍ୟ ସେଇ ସମସ୍ୟା ଗୁଡ଼ିକ ଶୁଣୁଛି।
ଡଭା ପଞ୍ଚାୟତ ରାଜାରାମ ସାହୁ,
ଆଜି ମଧ୍ୟ ଏଠି PHC CHCରେ ଡାକ୍ତର ନାହାନ୍ତି ଏବଂ ମୋଦିଜୀ ଯେଉଁ ଦେଇଛନ୍ତି ଆୟୁଷ୍ମାନ ଭାରତ, ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ମିଳୁଛି, ଯେ ପ୍ରାଇଭେଟ୍ ହସ୍ପିଟାଲକୁ ବି ଯାଇପାରିବେ, ସେଟା ଏଠି ଲାଗୁ କରୁନାହାନ୍ତି।
ରବିଲାଲ ସାହୁ, ଧର୍ମରାଜ ସାହୁ, ଶେଷନାଥ ସାହୁ, ଜେହେରାଲାଲ ସାହୁ, ଡଭା ପଞ୍ଚାୟତ।
ପିଇବା ପାଣିର ଯେଉଁ ଅସୁବିଧା, ମୋଦି ସରକାର ତାକୁ ଦୂରେଇ କରୁଛି, ପ୍ରତି ଘରେ ପାଇପ୍ ପାଣି ଯୋଗେଇକି, ଏଇଟା ଲୋକ ଜାଣିସାରିଲେଣି।
ବିଳାସପୁରର କର୍ଣ୍ଣ ବିଶ୍ୱାଳ।